କମ୍ରେଡ୍ ବନମାଳୀ ଜେନାଙ୍କ ଜନ୍ମ ଶତବାର୍ଷିକୀ ପାଳିତ। ଭୁବନେଶ୍ୱର ପଟିଆଗଡ଼ଠାରେ ଏନେଇ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ କମ୍ରେଡ୍ ବନମାଳୀ ଜେନାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ପଟିଆ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ତାଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଜଟଣୀ ବିଧାୟକ ସୁର ରାଉତରାୟ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ଆହୁରି ଅନେକ ବ୍ୟକ୍ତି କମ୍ରେଡ୍ ବନମାଳୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ତାଙ୍କୁ ପ୍ରାଣଭରି ଭଲ ପାଉଥିବା ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ସମସ୍ତେ କମ୍ରେଡଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ କମ୍ରେଡ୍ ବନମାଳୀ ଜେନାଙ୍କ ସ୍ମୃତିରେ ଜନ୍ମ ଶତବାର୍ଷିକୀ ଉତ୍ସବ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁରେଶ ରାଉତରାୟ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗ ଦେଇଥିଲେ। ବନମାଳୀ ଜେନା ସ୍ୱାଧୀନତା ସଂଗ୍ରାମରେ ସମ୍ପୃକ୍ତ ଥିଲେ। ଜଣେ ସମାଜସେବୀ ଭାବେ ସେ ତାଙ୍କ ଅଞ୍ଚଳର ଉନ୍ନତି ପାଇଁ ସର୍ବଦା ଚେଷ୍ଟିତ ଥିଲେ। ଆଜି ତାଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ବିଭିନ୍ନ ବର୍ଗର ଲୋକଙ୍କୁ, ଯେଉଁମାନେ ତାଙ୍କୁ ପ୍ରାଣଭରି ଭଲ ପାଉଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଅବସରରେ ଏକ ପାଇକ ଆଖଡ଼ା ମଧ୍ୟ ଆୟୋଜିତ ହୋଇଥିଲା। ଏହାକୁ ଉଦ୍ଘାଟନ କରିଥିଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। 2016 ଜୁଲାଇ 21ରେ ସ୍ୱର୍ଗତ ବନମାଳୀ ଜେନାଙ୍କର ଦେହାନ୍ତ ହୋଇଥିଲା।
ସବୁ ଲିଡର ମାନେ ଆଗରେ ବସିଛନ୍ତି। ଆମର ଆଜିଠୁ ବନମାଳୀ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଅଚ୍ୟୁତ ସାମନ୍ତ ଯେଦିନ ଅଛନ୍ତି ଆମ ସମସ୍ତଙ୍କ ନେତା, ଆମ ସମସ୍ତଙ୍କର ମୁରବୀ, ଆମ ଭାଇଚାରିଆ ଯୋଉ ସମ୍ପର୍କ ତାର ମୁରବୀ।
ଆପଣମାନଙ୍କ ଆଗରେ ସ୍ୱର୍ଗତ ବନମାଳୀ ଜେନାଙ୍କ ବିଷୟରେ କିଛି କହିବା ଧୃଷ୍ଟତା ହେବ, କିନ୍ତୁ ଗତ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ମୁଁ ଆପଣମାନଙ୍କ ଏ ଅଞ୍ଚଳରେ କାମ କରିବା ଭିତରେ ତାଙ୍କ ସଂସ୍ପର୍ଶରେ ଓତପ୍ରୋତ ଭାବେ ଜଡ଼ିତ ହେଇଥିଲି। ସେ ମୋତେ ତାଙ୍କର ପୁଅ ପରିକା ଭଲ ପାଆନ୍ତି। ସଦାବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସିଥାଏ, ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ସବୁ କାମନା କରିଥାଏ। ଯେତେବେଳେ ମୁଁ ଯାହା କିଛି କହିଛି ସେ ଶୁଣିଥାନ୍ତି ଏବଂ ସେ ବଞ୍ଚିଥିବା ଭିତରେ ସେ ମଧ୍ୟ ଯାହା କିଛି କହିଛନ୍ତି ମୁଁ ମଧ୍ୟ ଶୁଣିଛି। ତେଣୁ ଯାହା ହଉ, ଏପରି ଏକ ଜଣେ ମହାନ ପୁରୁଷ ଥିଲେ, ନେତା ଥିଲେ, କମରେଡ ଥିଲେ, ଯାହାକୁ ସମସ୍ତେ ଓଡ଼ିଶାବାସୀ ମନେ ପକାଉଛନ୍ତି। ଏହି ଅବସରରେ ଆଜି ବହୁତ ଭଲ ଲାଗୁଛି ଯେ ତାଙ୍କର ପଟିଆ ସ୍ଥିତ ଗାର୍ଲସ ହାଇସ୍କୁଲରେ ତାଙ୍କର ଷ୍ଟାଚ୍ୟୁଟି ଆଜି ଉଦ୍ଘାଟିତ ହେଇଛି। ତାଙ୍କ ଆତ୍ମାକୁ ସମ୍ମାନ ଜଣାଇବା ପାଇଁ, ପଟିଆବାସୀ ସମସ୍ତଙ୍କ ଶ୍ରଦ୍ଧା ଭାଜନ ହେବା ପାଇଁ ନୃସିଂହ ବାବୁ ଯେଉଁ ଅନୁରୋଧ କଲେ, ନିଶ୍ଚିତ ଭାବରେ ସେ ଗାର୍ଲସ ହାଇସ୍କୁଲଟାକୁ ଆମେ ପୋଷ୍ୟ ସ୍କୁଲ ହିସାବରେ ଗ୍ରହଣ କରିବା ଆଗକୁ। ସେ ଗାର୍ଲସ ହାଇସ୍କୁଲରେ ଆମେ ଯେତେବେଳେ ଯାହା କହିଛନ୍ତି ଆମେ କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଆଗାମୀ ଦିନରେ ସେ ଗାର୍ଲସ ହାଇସ୍କୁଲର ସର୍ବାଙ୍ଗୀନ ଉନ୍ନତି କିପରି ହେବ, ଯାହା ଆପଣମାନେ କହିବେ, ଯେଉଁମାନେ ନୃସିଂହ ବାବୁ ହୁଅନ୍ତୁ, ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ତେଣୁ ସେଇ ବନମାଳୀ ଜେନାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ତାକୁ ଆଜି ପୋଷ୍ୟ ସ୍କୁଲ ହିସାବରେ ଗ୍ରହଣ କରୁଛୁ ଏବଂ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଶତ ଚେଷ୍ଟା କରିବୁ, ଏଥିରେ ସନ୍ଦେହ ନାହିଁ। ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବୁ।
ଶ୍ରୀଯୁକ୍ତ ବନମାଳୀ ଜେନାଙ୍କର ଆଜି 100ତମ ଜନ୍ମତିଥି। ତେଣୁ ତାଙ୍କର ଏକ ପ୍ରତିମୂର୍ତ୍ତି, ବ୍ରୋଞ୍ଜର ପ୍ରତିମୂର୍ତ୍ତି ଗୋଟେ ଆମ ବିଦ୍ୟାଳୟ ପରିସରରେ ଉନ୍ମୋଚିତ କରାଗଲା। ତାକୁ ଉନ୍ମୋଚନ କଲେ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ।
ଆଜି ବନମାଳୀ ବାବୁ ଆମର ଗାଁର ମୁରବୀ ଲୋକ, ଏ ଅଞ୍ଚଳର ମୁରବୀ ଲୋକ, ତାଙ୍କର ଜନ୍ମ ଶତବାର୍ଷିକୀ ଆଜି ପାଳନ କରାଯାଉଛି। ସେ ପାଳନ ଉପଲକ୍ଷେ ସିଏ ମଧ୍ୟ ଗୋଟେ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ। ବନମାଳୀ ବାବୁ ଯେଉଁ ବାଳିକା ବିଦ୍ୟାଳୟ ସ୍ଥାପନ କରିଥିଲେ, ସେ ବିଦ୍ୟାଳୟର ମୁଖ୍ୟ ସହାୟକ ହେଉଛନ୍ତି ଆମର ଅଚ୍ୟୁତ ସାମନ୍ତ।
ଅପ୍ରିଲ 5 ତାରିଖରେ ତାଙ୍କର ଶତବାର୍ଷିକୀ ପଡ଼ୁଛି 1921 ମସିହାରେ। ଏ ଶତବାର୍ଷିକୀ ଉତ୍ସବ ଆମେ ସ୍ମୃତି କମିଟି ତରଫରୁ ପାଳନ କରାଯାଉଛି। ସ୍ମୃତି କମିଟି ତାର ସବୁ କାର୍ଯ୍ୟକ୍ରମ ଆଗେଇ ଯାଇଛି। ମୁଁ କେବଳ ସ୍ମୃତି କମିଟିର ସହଯୋଗୀ।